ବାଜିଲାଣି ପଞ୍ଚାୟତ ନିର୍ବାଚନର ବିଗୁଲ। ଆଉ ଏଥିସହିତ ଘୋଷଣା ହୋଇଗଲାଣି ନିର୍ବାଚନ ତାରିଖ। ଏନେଇ ପ୍ରମୁଖ ରାଜନୈତିକ ଦଳମାନଙ୍କରେ ଦଳଡିଆଁ କାର୍ଯ୍ୟକ୍ରମ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସହିତ ଦଳବଦଳ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳିଥିବା ବେଳେ ବିଜେପି ସର୍ବାଗ୍ରେ ରହିଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ମିଶ୍ରଣ ପର୍ବ ପାରାଦୀପଗଡ଼ର ପଞ୍ଚାୟତରେ କରାଗଲା, ଏଇଟା ଗୋଟେ ନିହାତି ଭାବରେ ଆଶ୍ଚର୍ଯ୍ୟଜନକ କଥା। ଟୋଟାଲ ପଞ୍ଚାୟତ ଲୋକ ସମସ୍ତେ ଏକାଠି ହେଇଗଲେ, ପ୍ରାୟ ଯେତେ ବିଜେଡ଼ି ଲୋକ ଆଉ କଂଗ୍ରେସ ସମସ୍ତେ ମିଶିଗଲେ ଏବଂ ଏଇଟା ଗୋଟେ ବିଜେଡ଼ି ଦଳ ପାଇଁ ବଡ଼ ଧକ୍କା ହେଲା। ଏବଂ ଏ କଥାଟା କାଲି ସକାଳେ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ଲୋକ ଜାଣିବେ। ନିଶ୍ଚିତ ଭାବରେ ଆମ ପଞ୍ଚାୟତ ଭୋଟରେ ନିଶ୍ଚୟ ଭାବରେ ଆପଣ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲାପାଳ ଜିତିବ।
ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସ୍ଥାନ ହେଉଛି ପାରାଦୀପ ଅଞ୍ଚଳ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ପାରାଦୀପଗଡ଼ ଗ୍ରାମାଞ୍ଚଳରେ ଏକ ସୁଦୃଢ଼ ପଞ୍ଚାୟତ ଭାବରେ ଗଣାଯାଇଥାଏ। ଏହି ଗ୍ରାମ ପଞ୍ଚାୟତରେ ବିଜେଡି ଶାସନ କରିବା ଦିନଠାରୁ ବିଜେଡି ଦଳର ସମର୍ଥ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥାନ୍ତି। ହେଲେ ଚଳିତ ନିର୍ବାଚନ ପୂର୍ବରୁ ପାରାଦୀପଗଡ଼ ପଞ୍ଚାୟତରେ ବିଜେଡି ଦଳକୁ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟୀ ହୋଇଥିବା ପାରାଦୀପଗଡ଼ ପଞ୍ଚାୟତର ବିଜେଡି ଦଳର ଦୁଇ ପୂର୍ବତନ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା, ବିଷ୍ଣୁଚରଣ ସାହୁ, ସଂଗଠକ ତଥା ଆଇନଜୀବୀ ସଞ୍ଜୟ ବେହେରା ଆଉ ବୟୋଜ୍ୟେଷ୍ଠ କର୍ମୀ ବାବାଜୀ ମହାରଥୀ ପ୍ରମୁଖ ବିଜେଡି ଛାଡ଼ି ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜେପିରେ ମିଶିଲେଣି। ବିଜେଡି ସମର୍ଥକ ବିଜେପିରେ ସାମିଲ ହେବାକୁ ନେଇ ଆଗାମୀ ଦିନରେ ପାରାଦୀପଗଡ଼ ପଞ୍ଚାୟତରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଉଛି। ପ୍ରାକ୍ ନିର୍ବାଚନ ପୂର୍ବରୁ ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି। ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସାଂସଦ ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ଶ୍ରୀ ବିଭୁ ପ୍ରସାଦ ତରାଇ, ସ୍ଥାନୀୟ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ଶତାଧିକ ଛାମୁଆ କର୍ମୀ ବିଜେପିରେ ଯୋଗ ଦେଇଥିଲେ।
ନା, ଆମେ ପୁରା ମାତ୍ରାରେ ଖୁସି ଅଛୁ। ଆମେ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛୁ। ବିଜେଡ଼ିର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଆମେ ଆଜି ଅତିଷ୍ଠ ହୋଇ ବାଧ୍ୟ ହୋଇ ଶେଷରେ ସମ୍ପଦ ସ୍ୱାଇଁଙ୍କ ସହିତ ଯୋଗ ଦେଇଛୁ ଏବଂ ଆଗାମୀ ଦିନରେ ଖାଲି ପାରାଦୀପଗଡ଼ ପଞ୍ଚାୟତ ନୁହେଁ, କୁଜଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜିତିବା ପାଇଁ ପ୍ରୟାସ କରିବୁ।
ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ତାର ଦଳୀୟ ଶକ୍ତିକୁ ମଜବୁତ କରିବା ଦେଖିବାକୁ ମିଳିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୟରେ ଏକ ରେକର୍ଡ ହାସଲ କରିବା ନେଇ ବିଜେପି ଜିଲ୍ଲା ସଭାପତି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ବିଜେପି ତାର ସ୍ଥିତି ମଜବୁତ କରିବା ସହିତ ଏକ ବୃହତ୍ ବିଜୟ ନେଇ ଆଶାବାଦୀ ରହିଥିବା ନେଇ ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ପାରାଦୀପ ଗଡ଼ ଭଳି ଏକ ଗୁରୁତ୍ୱ ବହନ କରୁଥିବା ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହେବାକୁ ନେଇ ବିଜେପି ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ମହଲରେ ଏବେ ବେଶ୍ ଉତ୍ସାହିତ ପରିଲକ୍ଷିତ ହେଉଛି।
ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ଆୟୋଜିତ ଏ ମିଶ୍ରଣ ପର୍ବରେ ଆମର ବରିଷ୍ଠ ଆଇନଜୀବୀ ଏବଂ କୁଜଙ୍ଗ ବାର ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ ବିଷ୍ଣୁ ସାହୁ ଏବଂ ଆଉ ଜଣେ ପୂର୍ବତନ ସରପଞ୍ଚ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପଞ୍ଚାୟତରେ ଚାଲିଥିବା ଯେଉଁ ଦୁର୍ନୀତି, ଅରାଜକତା, ତାର ବିରୁଦ୍ଧରେ ଆଜି ସେମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଗଦାନ ଦଳକୁ ମଜବୁତ କରିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।